ଘନଉଛି ମଦ ଦୋକାନରୁ ଚୋରି ରହସ୍ୟ। ରାଜନ ଥାନା ଗୁପ୍ତିଠାରେ ଥିବା ବିଦେଶୀ ବନ୍ଦ ମଦ ଦୋକାନରୁ ମଦ ଚୋରି ଘଟଣାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଲକଡାଉନ ସମୟରେ 3 ଗୁଣା ଦରରେ ମଦ ବିକ୍ରି କରାଯିବା ପରେ ବୀମା ଟଙ୍କା ହାତେଇବା, କୋଭିଡ ଟ୍ୟାକ୍ସ ଫାଙ୍କିବା ପାଇଁ ପ୍ରୟୋଜିତ ଚୋରି ମାମଲା କରାଯାଇଥିବା କୁହାଯାଉଛି। ଏହାଛଡ଼ା ଦୋକାନରୁ ମଦ ଚୋରି କରୁଥିବା ବେଳେ ଏପ୍ରିଲ 21ରେ ଦୋକାନର ସେଲ୍ସମ୍ୟାନ୍ ଜଣେ ଚୋରକୁ ଧରି ପୋଲିସ ଜିମା ଦେଇଥିଲେ। ହେଲେ ସେତେବେଳେ ପୋଲିସ ଏନେଇ ମାମଲା ରୁଜୁ କରିନଥିଲେ। ଯଦି ସେତେବେଳେ ଅଭିଯୋଗ ମିଛ ଥିଲା, ଏବେ କିପରି ମାମଲା ରୁଜୁ ହେଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଥାଉ କି, ଲକଡାଉନ ସମୟରେ ଚୋରାରେ ବିଦେଶୀ ମଦ ଧାର୍ଯ୍ୟଠାରୁ 3ରୁ 4 ଗୁଣା ଦରରେ ଖୋଲା ବଜାର ବିକ୍ରି ହେଲା। ମଦ ଦୋକାନ ସମ୍ମୁଖରେ ସିଲ୍ ହୋଇଥିବା ବେଳେ କେତେ ଗାୟବ ହୋଇଗଲା ତ ଆଉ କେଉଁ ଦୋକାନରେ ଆଜବେଷ୍ଟ ଖୋଲି ମଦ ଗାୟବ ହୋଇଗଲା। ଏପ୍ରିଲ 1 ତାରିଖ ଦିନ ଗୁପ୍ତି ଦଳିତ ପଡ଼ାର ସରୋଜ ମଳିକଙ୍କ ଠାରୁ ସେହି ପଞ୍ଚାୟତର ଦେବେନ୍ଦ୍ର ନାରାୟଣପୁର ଗାଁର ଅନ୍ନ ଚକ୍ରବର୍ତ୍ତୀ, ରବିନ ମଣ୍ଡଳ 2 ବୋତଲ ବିଦେଶୀ ମଦ ଆଣିଲା ବେଳେ ଗ୍ରାମବାସୀମାନେ କାବୁ କରି ନେଇଥିଲେ। ସେହି ଗାଁର ଚୌକିଦାର ସେଠାରେ ପହଞ୍ଚି ମଦ କିଣିବା ଲୋକଙ୍କୁ ଅଟକ ରଖିଥିଲେ। ବିଦେଶୀ ମଦ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିବା ସେହି ଗାଁର ଚୋରା ମଦ ବେପାରୀ ସରୋଜ ଖସି ପଳାଇଥିଲେ। ସରୋଜ ଦୋକାନ ଆଜବେଷ୍ଟ ଖୋଲି ମଦ ଘରକୁ ଆଣି ଚୋରାର ଅଧିକ ଦରରେ ବିକୁଥିବା, ତାଙ୍କ ଘରେ ପେଟି ମଦ ମହଜୁଦ ଥିବା ଚୌକିଦାର ପୋଲିସକୁ ଖବର ଦେଇଥିଲେ। 3 ଘଣ୍ଟା ଧରି ସେମାନଙ୍କୁ ଅଟକ ରଖିବା ପରେ ପୋଲିସ ପହଞ୍ଚି ନଥିଲା। ସେତେବେଳେ ଜଣେ ସବ୍ ଇନ୍ସପେକ୍ଟର ସେମାନଙ୍କୁ ଛାଡ଼ିଦେବାକୁ ଚୌକିଦାରଙ୍କୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ମଦ ଦୋକାନ ସେଲ୍ସମ୍ୟାନ୍ ଚୋରା ମଦ ବେପାରୀ ହୋଇଥିବାରୁ ଘଟଣାକୁ ରଫାଦଫା କରିଦିଆଗଲା। ଏହାପରେ 2 ସପ୍ତାହରେ 3 ଜଣ ଯୁବକ ଆଜବେଷ୍ଟ ତାଡ଼ି ମଦ ଚୋରି କରିଥିବା ବେଳେ ଦୋକାନ ଜଗିଥିବା 2 ଜଣ ବ୍ୟକ୍ତି କୁରୁଣ୍ଡି ଗାଁର ରଶ୍ମି ରଞ୍ଜନ ପରିଡ଼ା ଓରଫ ମୁନାଙ୍କୁ କାବୁ କରି ନେଇଥିଲା। ଅନ୍ୟ 2 ଜଣ ଖସି ପଳାଇଥିଲେ। ଏନେଇ ରାଜନ ଥାନାକୁ ଖବର ଦିଆଯିବା ପରେ ସବ୍ ଇନ୍ସପେକ୍ଟର ବିଭୁ ପ୍ରସାଦ ରାଉତ ରାତି ପ୍ରାୟ 3:30 ବେଳେ ମଦ କାଉଣ୍ଟର ନିକଟରେ ପହଞ୍ଚି ରଶ୍ମି ରଞ୍ଜନଙ୍କୁ ଥାନାକୁ ଆଣିଥିଲେ। ପରଦିନ ମଦ ଦୋକାନ ସେଲ୍ସମ୍ୟାନ୍ ଟୁକୁନା ବେହେରା ରାଜନ ଥାନାରେ ଏନେଇ ଲିଖିତ ଭାବେ ଅଭିଯୋଗ କରିବା ପରେ ବି ପୋଲିସ ମାମଲା ରୁଜୁ କରିନଥିଲା। ଅଥଚ ରଶ୍ମି ରଞ୍ଜନକୁ ଅନେକ ମାମଲାରେ କୋର୍ଟ ଚାଲାଣ କରିଥିଲା। ମଦ ଚୋରି କରୁଥିବା ବେଳେ ଧରା ପଡ଼ିଥିବା ଅଭିଯୁକ୍ତଙ୍କୁ ପୋଲିସ ଜିମା ଦିଆଯାଇଥିବା ବେଳେ ପୋଲିସ କାହିଁକି ତାଙ୍କୁ ଅନ୍ୟ ଏକ ମାମଲାରେ କୋର୍ଟ ଚାଲାଣ କଲା? ପୋଲିସ ସେତେବେଳେ ମାମଲା ରୁଜୁ କରିନଥିବା ବେଳେ ଏପ୍ରିଲ 7 ତାରିଖରେ ଏନେଇ ମାମଲା ରୁଜୁ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଅଭିଯୋଗରେ ଯେଉଁମାନେ ଚୋରି କରିଥିବା ଦର୍ଶାଯାଇଛି, ସେମାନଙ୍କ ମଧ୍ୟରେ ରଶ୍ମି ରଞ୍ଜନଙ୍କର ନାଁ ନାହିଁ। ଦୋକାନ କର୍ମଚାରୀ ମଦ ଚୋରି କରିଥିବା ବେଳେ ରଶ୍ମି ରଞ୍ଜନଙ୍କୁ ଧରି ପୋଲିସ ଜିମା ଦେଇଥିଲେ। ହେଲେ ଏପ୍ରିଲ 7 ତାରିଖରେ ଏତଲାରେ ଉଲ୍ଲେଖ ଥିବା ଅଭିଯୁକ୍ତଙ୍କ ନାଁ ଭିତରୁ ରଶ୍ମି ରଞ୍ଜନଙ୍କ ନାଁ କିପରି ବାଦ୍ ପଡ଼ିଲା, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିରୁ ସେତେବେଳେ ଯେଉଁ ଅଭିଯୋଗ ହୋଇଥିଲା, ତାହା ପ୍ରୟୋଜିତ ଥିଲା ବୋଲି ଚର୍ଚ୍ଚା ହେଉଛି। ଘଟଣାର ପୃଷ୍ଠଭୂମିକୁ ଲକ୍ଷ୍ୟ କଲେ 7 ତାରିଖରେ ଅଭିଯୋଗ ବି ପ୍ରୟୋଜିତ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି।